ଇଏ କରିବୁନି। କାର୍ଡ଼ ତାଙ୍କର କଟିବ, ସର୍ଚ୍ଚ ହେବ, ସବୁ କାର୍ଡ଼ କଟିବ। ନାଇଁ, କେୱାଇସିର ମୁଁ କହିଛି ନ ସରିଲା ପର୍ଯ୍ୟନ୍ତ କେୱାଇସି ପୁରା ସାରିବ ସମସ୍ତଙ୍କର, ତାପରେ ଯାଇକିରି ଆମେ ରାସନ କାର୍ଡ଼ ଦେବୁ। କେୱାଇସି ପ୍ରକ୍ରିୟା ପ୍ରାୟ ସରି ଆସିଲାଣି, ଆଉ 10-15 ଦିନ ଭିତରେ କେୱାଇସି ପ୍ରକ୍ରିୟା ସରିଯିବ।
ନଭେମ୍ବର 15 ତାର ଶେଷ ତାରିଖ ରହିବ।
November second week, third week ଭିତରେ ସରିଯିବ ମୁଁ ଭାବୁଛି।
ତାପରେ ଆଉ ଗ୍ରହଣ କରାଯିବନି?
ନାଇଁ, କାହାକୁ ବି ମୁଁ ତ କହିଛି କାଟିବି ନାହିଁ। ମୋ ଉଦ୍ଦେଶ୍ୟ କାହାକୁ କାଟିବି ନାହିଁ। କେୱାଇସି ପ୍ରକ୍ରିୟା ବନ୍ଦ ଅବିକା ହେବ ନାହିଁ। କିନ୍ତୁ
ଯେଉଁମାନେ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ମାନେ ଭୋଟ ଅଧିକାର ପାଇଛନ୍ତି, ଭୋଟ ପରିଚୟ ପତ୍ର ପାଇଛନ୍ତି, ସେମାନେ କୋଉଭଳି ଭାବରେ ରାସନ କାର୍ଡ ପାଇବେ ନାହିଁ?
ଦେଖନ୍ତୁ, ରାସନ କାର୍ଡ କେବଳ ଆମ ଦେଶର ଲୋକଙ୍କ ପାଇଁ। ବାହାର ଦେଶର ଲୋକ ଯଦି କିଏ ଚଞ୍ଚକତାର ସହିତ କାର୍ଡ ମାନେ ନେଇଯାଇଛି, କାହାକୁ ଧରାଧରି କରିକିରି ନେଇବାରେ ସକ୍ଷମ ହେଇଛି, ଆମେ ତାକୁ ଇଏ କରିବୁନି। କାର୍ଡ ତାଙ୍କର କଟିବ, ସର୍ଚ୍ଚ ହେବ, ସବୁ କାର୍ଡ କଟିବ। ବାହାର ଲୋକଙ୍କୁ, ଅନ୍ୟ ଦେଶର ଲୋକଙ୍କୁ କାର୍ଡ ଆମେ ଦେବୁ ନାହିଁ।